କମବ୍ୟାକ୍ କଲା କରୋନା। ବେଶ କିଛି ଦିନର ବ୍ୟବଧାନ ପରେ ପୁଣି କଡ଼ ଲେଉଟିଲାଣି ମହାମାରୀ କରୋନା। କିଛି ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଚିହ୍ନଟ 142 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କେରଳରେ 115। ଏହା ଭିତରେ 7 ଜଣଙ୍କର ଜୀବନ ମଧ୍ୟ ନେଇଗଲାଣି ମହାମାରୀ। ଏହାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପୁଣି କଡ ଲେଉଟାଇଲାଣି କରୋନା। ସବୁ ରାଜ୍ୟକୁ କେନ୍ଦ୍ରର ସତର୍କତା ପରେ ବଢ଼ିଛି ଛନକା। କରୋନାର ସବ୍ ଭ୍ୟାରିଏଣ୍ଟ JN.1 ଭାରତରୁ ଠାବ ହେବା ଚିନ୍ତା ବଢ଼ାଇଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରୁ 142 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେବଳ କେରଳରୁ 115 ଜଣ। ଏହାକୁ ମିଶାଇ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1970ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। କେରଳରୁ 5 ଜଣ, କର୍ଣ୍ଣାଟକ ଏବଂ ୟୁପିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କେରଳରେ ସମୂହ ନମୁନା ପରୀକ୍ଷା କରାଯିବ।
Right now, I don't think we should panic and start checking at the border areas or stopping movement. That is not required. But we will keep an extra vigil on those border area hospitals and nursing our hospital health centers to do more testing there in particular.
Testing ବଢ଼ାଇବା ସହ ପଜିଟିଭ୍ ମାମଲାରେ ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ବସିବ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ନୂଆ ଭ୍ୟାରିଏଣ୍ଟ କଥା କୁହାଯାଉଛି ତାହା ନ୍ୟାଚୁରାଲ। ଆବଶ୍ୟକ ପଡ଼ିଲେ ରାଜ୍ୟ ଗାଇଡ୍ଲାଇନ୍ ଜାରି କରିପାରେ। କେନ୍ଦ୍ରର ଗାଇଡ୍ଲାଇନ୍ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ।
ଥଣ୍ଡା, ଜ୍ୱର, କାଶ ହେଲା, ILI ସାରିର ସିମ୍ପଟମ୍ସ ହେଲା, ସେଇ ସିମ୍ପଟମ୍ସ ମାନଙ୍କୁ ଆମର ସର୍ଭେଲାନ୍ସରେ ଡିଟେକ୍ଟ କରାହେଇକରି ତାଙ୍କ ଟେଷ୍ଟ କରାହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପଜିଟିଭ୍ ବାହାରି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍ ଅଛି, ଆମେ ଏଇ ସର୍ଭେଲାନ୍ସ ସିଷ୍ଟମଟାକୁ ଜାରି ରଖିବୁ, ଯେଉଁଟା ଆମେ ଚଲେଇଛୁ। ଆଉ ଟିକେ ଆମେ ତାକୁ ଏକ୍ସଟ୍ରା ଏଫର୍ଟ ଦେବୁ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ଚାଲିଛି। ଆମର ବେଡ଼୍ର ପ୍ରାବଧାନ ଅଛି, ଆମର ଲଜିଷ୍ଟିକ୍ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର ସେଟା ବି ଅଛି। ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ।
କରୋନା ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଗକୁ କ୍ରିସମାସ, ନୂଆବର୍ଷ, ତେଣୁ ଗହଳିକୁ ଲକ୍ଷ୍ୟରେ ରଖି ସତର୍କ ଏବଂ ସାବଧାନ ରହିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲ କୋଭିଡ ମୁକାବିଲା ପାଇଁ ପୁଣି ଥରେ ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସଜାଗ ଏବଂ ସତର୍କ ରହିବା ସହ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ପ୍ରଥମ ଦଫାରୁ ଏବେ ଯେଉଁମାନଙ୍କ କୋମର୍ବିଡ଼ିଟି କଣ୍ଡିସନ୍ ଅଛନ୍ତି ଏବଭ୍ 60, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଗଲାଣି। ଆଉ ଧୀରେ ଧୀରେ ସରକାରଙ୍କ ତରଫରୁ ସବୁ ଟେଷ୍ଟିଂ ପାଇଁ ବି ମଧ୍ୟ ପ୍ରସ୍ତୁତ ହେବ। ଏବେ ଡିସେମ୍ବର 25 ଅଛି, ବଡ଼ଦିନ ଅଛି, ତାପରେ ଜାନୁଆରୀ ନୂଆ ବର୍ଷ ପାଳନ ବି ଅଛି। ଏସବୁକୁ ନେଇକିନା ଯେହେତୁ ପବ୍ଲିକ୍ ଗାଦରିଂ ବି ହେବ, ଏଥିରେ ବି କିଛି ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ prevention is better than cure. କୋଭିଡ଼କୁ ପ୍ରତିହତ କରିବା ପାଇଁ ହେଲେ ଏବେଠୁ ମାସ୍କ ପିନ୍ଧିବା, ସୋସିଆଲ ଗାଦରିଂକୁ ବେଶୀ ନଯିବା, ୟା ଉପରେ ବେଶୀ ଧ୍ୟାନ ଦେବା ଉଚିତ।
ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧିବା, ଭିଡ଼କୁ ଆଭଏଡ୍ କରିବା, ଆଗତ ଦିନ ଗୁଡ଼ାକରେ ଯେଉଁ ଜାଗାରେ ଇନଫେକ୍ସନ ଯାହାଠୁ ହେଉଛି ତାଠୁ ଦୂରେଇ ରହିବା ତଥା ଯେଉଁମାନେ ଥଣ୍ଡା ସର୍ଦ୍ଦି ଖାସରେ ଲକ୍ଷଣରେ ପୀଡ଼ିତ ଅଛନ୍ତି ଘର ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯଦି ଦରକାର ପଡ଼ିବ ଜେନେଟିକ୍ ଟେଷ୍ଟିଂର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଭବିଷ୍ୟତରେ ଏହି ସଂକ୍ରମଣ କେମିତି ନ ବଢ଼ୁ ତା ପାଇଁ ନିଜେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ଲକ୍ଷଣଯୁକ୍ତ ହେଉଛି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଯେଉଁ ଲୋକଙ୍କ ପାଖରେ କୌଣସି ଲକ୍ଷଣ ଦେଖାଦେଉଛି ସେମାନେ ଆସି ଟେଷ୍ଟ କରାଇଦେବାକୁ ଅପିଲ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ଲାଗି ରହୁଥିଲେ ସତର୍କ ରହିବା, କୋଭିଡ ନିୟମ ଅନୁପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।